ଅକ୍ଷୟ ସାହୁ ଭିନ୍ନକ୍ଷମ ହୋଇ ମଧ୍ୟ ଜୀବନରେ ହାର ନ ମାନି ସ୍ୱାବଲମ୍ବୀ ହୋଇ ରୋଜଗାର କରି ପରିବାର ପାଳୁଛନ୍ତି। ଭିନ୍ନକ୍ଷମ ହୋଇ ମଧ୍ୟ ସ୍ୱାଭିମାନୀ ମଣିଷଟିଏ ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ବଡକୁମୁଲି ପଞ୍ଚାୟତ ତେଲିଗୁମା ଗ୍ରାମର ଅକ୍ଷୟ ସାହୁ ଜନ୍ମରୁ ଶୁଣିପାରନ୍ତି ନାହିଁ କିମ୍ବା କହିପାରନ୍ତି ନାହିଁ। ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ଯୋଗୁଁ ମୂକ ବଧିରଙ୍କ ସ୍ୱତନ୍ତ୍ର ବିଦ୍ୟାଳୟରେ ପାଠ ପଢ଼ି ପାରିଲେ ନାହିଁ। ଏଣୁ ଦଶମ ଶ୍ରେଣୀରୁ ପାଠପଢ଼ାରେ ଡୋରି ପଡ଼ିଲା। ହେଲେ ଉଦ୍ୟମୀ ଯୁବକ ଜୀବନ ଯୁଦ୍ଧରେ ହାର ନ ମାନି ନିଜସ୍ୱ ଉଦ୍ୟମରେ ବିଦ୍ୟୁତ ଉପକରଣ ମରାମତି କରିବାର ଶିଖିଲେ, ଯାହାକୁ ସେ ଆଜି ଜୀବିକା ଭାବରେ ଗ୍ରହଣ କରିନେଇଛନ୍ତି। ନିଜ ସହ ନିଜ ପରିବାର ମୁହଁରେ ଦାନା ଯୋଗାଇ ପାରିଛନ୍ତି ଓ ଅନ୍ୟମାନଙ୍କ ସକାଶେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ସେ ନବରଙ୍ଗପୁର ସହରର ଏକ ମରାମତି ଦୋକାନରେ କାମ କରି ଜୀବିକା ନିର୍ବାହ କରୁଛନ୍ତି। ଇଚ୍ଛା ଅଛି ନିଜର ଏକ ବିଦ୍ୟୁତ ଉପକରଣ ମରାମତି ଦୋକାନ ଖୋଲିବାକୁ, କିନ୍ତୁ ପାଖରେ ଅର୍ଥ ଅଭାବ ଯୋଗୁଁ ତାଙ୍କର ସ୍ୱପ୍ନ ପୂରଣ ହୋଇପାରୁନାହିଁ।
ଅକ୍ଷୟ ସାହୁ 11 ବର୍ଷ ହେଲା ମୋର ଦୋକାନରେ କାମ କରୁଛି ଇଲେକ୍ଟ୍ରିସିଆନ୍ ହିସାବରେ। ଯେଉଁ କାମ କରୁଛି ପରଫେକ୍ଟ କାମ କରୁଛି, ତାକୁ କିଛି ବୁଝିବା ଦରକାର ନାହିଁ। ଆମର ଠାର ହିସାବରେ ତାକୁ ଜଣାଇଦେଲେ ସେ ଭଲ ଭାବରେ ଠିକ୍ ଭାବରେ ବୁଝିଯାଉଛି। ଆଉ ନୂଆ ନୂଆ ଜିନିଷ ୟୁଟ୍ୟୁବରେ ଦେଖିକିରି ସେ ପ୍ରକୃତ ପ୍ରତ୍ୟେକ ଜିନିଷ କରୁଛି, ନିର୍ଭୁଲ ଭାବରେ ପ୍ରତ୍ୟେକ କାମ କରୁଛି। ଭଲ ଇମାନଦାର ପିଲା, ପ୍ରତ୍ୟେକ କାମ କରୁଛି। ଆଉ ଆମେ ସୁସ୍ଥ ସବଳ ମଣିଷ ଯିଏକି କହିପାରୁଛି, ଶୁଣିପାରୁଛି, ତାଠାରୁ ମଧ୍ୟ ଗୋଟେ ଡିସେବଲ୍ଡ ହେଇକିରି ମଧ୍ୟ ସେ ବହୁତ ଭଲ କାମ କରୁଛି। ଆଉ 11 ବର୍ଷ ହେଲା କାମ କରି ଆସୁଛି। ଆଉ ସରକାର ତରଫରୁ ତାକୁ କିଛି ଗୋଟେ ସହାୟତା ହେଲେ ସେ କିଛି ଗୋଟେ ଉନ୍ନତି କରିପାରିଥାନ୍ତା।
ହେଲା ଗୋଲକ ବିହାର ସାହୁ, ପଞ୍ଚାୟତ ହେଉଛି ବଡ଼କୁମୁଲି, ବ୍ଲକ ନବରଙ୍ଗପୁର। ଆଉ ଅକ୍ଷୟ କୁମାର ସାହୁ ହେଉଛି ମୋ ପିଲାଦିନର ସାଙ୍ଗ। ସାଙ୍ଗରେ ସେ ଆଉ ମୁଁ ପାଠ ପଢ଼ୁଥିଲୁ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। କିନ୍ତୁ ଭାଗ୍ୟବଶତଃ ସେ କଥା କହିପାରୁନି କି ତା କାନ ଶୁଭୁନି। ଆଉ ଭଗବାନଙ୍କ ଆଶୀର୍ବାଦରୁ ସେ ତା ନିଜ ବଳ, ତା ସ୍ୱ ଇଚ୍ଛାରେ ସେ ଗୋଟେ ମେକାନିକ୍ ଭାବରେ ପରିଚୟ। ଆଉ ସେ ସବୁ ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷ ସବୁ, ଫ୍ରିଜ୍, କୁଲର୍, ଏସି ସେ ନିଜେ ସବୁ ରିପେୟାରିଂ କାମ କରୁଛି ଆଉ ତାର ପରିବାରକୁ ସେ ତା ବଳରେ ସେ ଚଳାଇ ପାରୁଛି।
ଅକ୍ଷୟ କୁମାର ସାହୁ ତ ଆମେ ଛୋଟବେଳରୁ ଜାଣିଛୁ। ଆଉ ସେ ତାର ମେକାନିକାଲ କାମ କରିକିନା ସେ ତାର ପିଲା ପରିବାରକୁ ପ୍ରତିପୋଷଣ କରୁଛି। ଆଉ ଯେହେତୁ ସେ କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ଆଉ ସେ ତାର ପିଲାମାନଙ୍କୁ ଚଳେଇକି ଯାହା ମଧ୍ୟ ସରକାର ଗୋଟେ ଦେଇଥାନ୍ତେ। ପିଲାଦିନରୁ ସେ ତାର ଇଏ ଅବସ୍ଥା ମାନେ ବହୁତ ଆର୍ଥିକ ସ୍ଥିତି ଖରାପ। ତାଙ୍କ ବାପା ତାଙ୍କୁ ପଢ଼େଇ ପାରିଲେ ନାହିଁ ମୂକ ବଧିର ସ୍କୁଲରେ, ଯେହେତୁ ଆର୍ଥିକ ସ୍ଥିତି ଖରାପ ଥିଲା। ଆଉ ସରକାର ତରଫରୁ ଘର ଖଣ୍ଡିଆ ମଧ୍ୟ, ଆବାସ ଯୋଜନାରେ ଘର ଖଣ୍ଡିଆ ମଧ୍ୟ ପାଇନାହାନ୍ତି ଏବେ ପର୍ଯ୍ୟନ୍ତ ତାଙ୍କୁ। ଆଉ ଯାହା ବି ଗୋଟେ ଚାକିରି ହଉ କି ଋଣର ସୁବିଧା ହଉ କି ଯାହା ମଧ୍ୟ ଗୋଟେ ମିଳିଥାନ୍ତା ତାଙ୍କୁ, ତ ସେ ତାର ନିଜର କମେଇକିନା ପ୍ରତିପୋଷଣ କରିକିନା ପିଲା ଛୁଆଙ୍କୁ କମେଇ ପାରିଥାନ୍ତେ। ତା ଉପରେ ତାର ପରିବାରର ବୋଝ ଅଛି। ଆଉ ସେଇଟା ଆମେ ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଯେମିତି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସେମିତି ତାକୁ ମଧ୍ୟ କୌଣସି ସାହାଯ୍ୟ କରିଥିଲେ ଆମେ ଗ୍ରାମବାସୀ ମଧ୍ୟ ଖୁସି ହେଇଥାନ୍ତୁ ଆଉ ତାଙ୍କୁ ମଧ୍ୟ ଖୁସି ଲାଗିଥାନ୍ତା ଯେ ସରକାର ଆମକୁ ଦୃଷ୍ଟିରେ ରଖିଛନ୍ତି।
ନାରାୟଣ ସାହୁ, ତେଲିଗୁଡ଼ା ଗ୍ରାମ, ବଡ଼କୁମୁଲି ପଞ୍ଚାୟତ। ମୋ ପୁଅ ଅକ୍ଷୟ କୁମାର ସାହୁ, ସିଏ କହିପାରୁନାହିଁ କି ଶୁଣିପାରୁନାହିଁ। ଆଉ ସିଏ ପାଠ ପଢ଼ିବାକୁ ବହୁତ ଚାହୁଁଥିଲା, କିନ୍ତୁ ପଢ଼ିପାରିଲା ନାହିଁ, ଦୁଃଖର ବିଷୟ। ତାପରେ ସେ ମେକାନିକାଲ କାମ ଧୀରେ ଧୀରେ ଶିଖିବାକୁ ଆରମ୍ଭ କଲା। ସେ ଇଲେକ୍ଟ୍ରିକ୍ ମେକାନିକାଲ କାମ, ଏସି, ଫ୍ରିଜ୍, କୁଲର୍ ଏସବୁ ରିପେୟାରିଂ କରି ନବରଙ୍ଗପୁର ଯାଇ ପୂଜାରୀ ଇଲେକ୍ଟ୍ରୋନିକ୍ ସେ କାମ କରିକି ଆସୁଛି। ହେଲାଣି 8-10 ବର୍ଷ ଖଣ୍ଡେ ହେଇଗଲାଣି କାମ କରି ଆସୁଛି। ଆଗରୁ ଅନ୍ୟ ଜାଗାରେ କାମ କରୁଥିଲା। ଆଉ ସେ ଯେଉଁ ପଇସା ଆଣୁଛି, ସେ ଉପରେ ଆମେ 5 ଜଣ ସେ ନିର୍ଭର କରି ଆମେ ଚଳୁଛୁ। ଆଉ ସରକାରୀ ତରଫରୁ ଯଦି କ'ଣ ଟିକେ ତାକୁ ଯଦି ସାହାଯ୍ୟ ମିଳିଥାନ୍ତା, ହେଲେ ଗୋଟେ ଜିନିଷ ସେ ଆଉ ଟିକେ ଉପରକୁ ସେ ଉନ୍ନତି କରିପାରିଥାନ୍ତା।